ହେଲା ମହାପ୍ରଭୁଙ୍କ ରତ୍ନ। ଆଜି ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ରତ୍ନ ସ୍ଥାନାନ୍ତର କାମ ସମ୍ପୂର୍ଣ୍ଣ ହୋଇସାରିଛି। ସ୍ଥାୟୀ ଭଣ୍ଡାରକୁ ନିଆଗଲା ମହାପ୍ରଭୁଙ୍କ ସବୁ ରତ୍ନ ଅଳଙ୍କାର। ରତ୍ନ ସ୍ଥାନାନ୍ତର ନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ତେବେ ରତ୍ନ ସ୍ଥାନାନ୍ତର ହେବା ପରେ ଗଣତି ମଣତି ଆରମ୍ଭ ହେବା ନେଇ କହିଛନ୍ତି ଶ୍ରୀମନ୍ଦିର ପ୍ରଶାସକ। ତେବେ ଦିନ 2ଟା 55 ମିନିଟ୍ ସୁଦ୍ଧା ରତ୍ନଭଣ୍ଡାରକୁ ରତ୍ନ ସ୍ଥାନାନ୍ତର କାମ ଶେଷ ହୋଇଥିବା ନେଇ ସୂଚନା ରହିଛି। ସେତେବେଳେ ଚାରି ଦ୍ୱାରରେ ରତ୍ନଭଣ୍ଡାର ସ୍ଥାନାନ୍ତର କାମକୁ ନେଇ ରତ୍ନ ସ୍ଥାନାନ୍ତର କାମ ବେଳେ ଚାରି ଦ୍ୱାରରେ 13 ସେକ୍ସନ ଫୋର୍ସ ମୁତୟନ ହୋଇଥିଲେ। ରତ୍ନଭଣ୍ଡାରକୁ ରତ୍ନ ସ୍ଥାନାନ୍ତର ହେବା ପରେ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କ ଦର୍ଶନ। ଫିଟିଛି ଦ୍ୱାର ଏବଂ ଭକ୍ତମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ଆରମ୍ଭ କରିଛନ୍ତି। ରତ୍ନ ଅଳଙ୍କାର ସ୍ଥାନାନ୍ତର ପାଇଁ ବନ୍ଦ ଥିଲା ଶ୍ରୀଜୀଉଙ୍କ ଦର୍ଶନ। ତେବେ ବର୍ତ୍ତମାନ ସୁରୁଖୁରୁରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଭକ୍ତଗଣ।